ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। 2020 ଜୀବଜଗତ ପାଇଁ ଗୋଟିଏ ପରେ ଗୋଟିଏ ସମସ୍ୟା ଆଣି ଚାଲିଥିଲା ବେଳେ ଏହି ଜୁନରେ କିଛି ଏପରି ଘଟିବ ଯାହାର ପରିକଳ୍ପନା ଆପଣ କରିନଥିବେ ଏବଂ ଏହାର ପରିଣାମ ବି ବହୁତ ଭୟଙ୍କର ହେବାକୁ ଯାଉଛି। ବହୁ ବର୍ଷ ପରେ ଏପରି ଘଟଣା 2020ରେ ଘଟିବାକୁ ଯାଉଅଛି। ମାତ୍ର 23 ଦିନ ମଧ୍ୟରେ 3ଟି ଗ୍ରହଣ ହେବ। ଏପରି ସଂଯୋଗର ଅର୍ଥ କିଛି ସାମାନ୍ୟ ହୋଇନଥାଏ। ଶାସ୍ତ୍ର ଅନୁସାରେ ଗ୍ରହଣ ଏକ ପାପମୁକ୍ତ ସମୟ, ଯାହାକି ମନୁଷ୍ୟ ପାଇଁ ଅଶୁଭ ହୋଇଥାଏ ଏବଂ ଏହି ସମୟରେ କୌଣସି ଶୁଭ କାର୍ଯ୍ୟର ପରିଣାମ ବି ଭଲ ହୋଇନଥାଏ। ଏହି ଜୁନ୍ ମାସର 5 ଦିନଠାରୁ ଆରମ୍ଭ କରି ଆର ମାସର 5 ଦିନ ପର୍ଯ୍ୟନ୍ତ 3ଟି ଗ୍ରହଣ, 2ଟି ଚନ୍ଦ୍ର ଏବଂ ଗୋଟିଏ ସୂର୍ଯ୍ୟ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି ଅନେକ ବର୍ଷ ପରେ ଏହି ଅଲୌକିକ ଘଟଣା ହେବାର କାରଣ କିଛି ଘାତକ ହୋଇପାରେ, ଯେପରି ମହାମାରୀ, ପ୍ରାକୃତିକ ବିପଦ ପୃଥିବୀ ପାଇଁ ସଙ୍କଟ ସାଜିପାରେ। ଏହି ଜୁନ୍ 5 ଏବଂ ଜୁଲାଇ 5ରେ ଚନ୍ଦ୍ରଗ୍ରହଣ ଏବଂ 21 ଜୁନରେ ସୂର୍ଯ୍ୟ ପରାଗର ପରିଣାମ ଭଲ ହେବ ନାହିଁ। ଏବେ ଜାଣିବା ଗ୍ରହଣ ସମୟ ବା ଗ୍ରହଣ ଦିନରେ ଆପଣ କ'ଣ କରିବେ ନାହିଁ। ପ୍ରଥମରେ, ଗ୍ରହଣ ଲାଗିବାର ସମୟ ବା ପ୍ରାରମ୍ଭର ସମୟରେ କୌଣସି ଏକତ୍ର ସ୍ଥାନକୁ ଯାଆନ୍ତୁ ନାହିଁ। କେହି ନଥିବା କୌଣସି ସୁନସାନ ସ୍ଥାନ ଦେଇ ଯାଆନ୍ତୁ ନାହିଁ। ଏହି ସମୟ ପାପମୁକ୍ତ ସମୟ, ନକାରାତ୍ମକ ଶକ୍ତିମାନଙ୍କର ମିଳନ ଏବଂ ପ୍ରଭାବିତ ସମୟ। ଏହି ସମୟରେ ସେମାନଙ୍କର ଶକ୍ତି ବଢ଼ିଯାଏ, ଯାହାକି ଆପଣଙ୍କୁ ହାନି କରାଏ। ଦ୍ୱିତୀୟରେ, ଗ୍ରହଣ ଲାଗିଥିବା ସମୟରେ ଶୋଇବା ଅନୁଚିତ ହୋଇଥାଏ, କିନ୍ତୁ ଅସୁସ୍ଥ, ବୃଦ୍ଧ ଏବଂ ଗର୍ଭବତୀଙ୍କ ପାଇଁ ଏହା କୌଣସି କୁପ୍ରଭାବ ଆଣିନଥାଏ। ତୃତୀୟରେ, ଗ୍ରହଣ ଲାଗିଥିବା ସମୟରେ ଖାଦ୍ୟ ଖାଇବାକୁ ବି ମଧ୍ୟ ବାର୍ଯ୍ୟ କରାଯାଇଅଛି, ଯାହାକୁ ହାଣ୍ଡିଛାଡ଼ ବି ମଧ୍ୟ କୁହାଯାଏ। ଚତୁର୍ଥରେ, ଗର୍ଭବତୀମାନଙ୍କୁ ଗ୍ରହଣ ଲାଗିଥିବା ସମୟରେ ସୂର୍ଯ୍ୟ ଏବଂ ଚନ୍ଦ୍ରର କିରଣ ଠାରୁ ଦୂରେଇ ରହିବା ଉଚିତ ହୋଇଥାଏ ଏବଂ କୌଣସି ଧାରୁଆ ଶସ୍ତ୍ରର ବ୍ୟବହାର କରିବା ବି ମଧ୍ୟ ବାର୍ଜିତ କରାଯାଇଅଛି। ପଞ୍ଚମରେ, ଘରର ଠାକୁରଙ୍କୁ ଛୁଇଁବା ଏବଂ ପୂଜିବା ଗ୍ରହଣ ସମୟରେ ଉଚିତ ହୋଇନଥାଏ। ଷଷ୍ଠରେ, ଗ୍ରହଣ ଦିନ କୌଣସି ପ୍ରକାର ଆମିଷର ଭକ୍ଷଣ ଏବଂ ମଦର ପାନ କରନ୍ତୁ ନାହିଁ। ସପ୍ତମରେ, ସିଧା ଖାଲି ଆଖିରେ ଗ୍ରହଣ ଦେଖିବା ଏବଂ ସେହିଦିନ କୌଣସି ଶୁଭ କାର୍ଯ୍ୟର ଆରମ୍ଭ କରିବା, ଶୁଭ କାର୍ଯ୍ୟ କରିବା ବାର୍ଜିତ ବି ମଧ୍ୟ କରାଯାଇଅଛି, କାରଣ ସେହିଦିନ ପାପମୁକ୍ତି ବା ନକାରାତ୍ମକ ଦିନ ହୋଇଥିବା କାରଣରୁ କରିଥିବା କାର୍ଯ୍ୟରେ ସଫଳତା କେବେ ବି ହେଲେ ମିଳିପାରିନଥାଏ। ନବମରେ, ବିବାହିତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ହେବା ଏହି ଗ୍ରହଣ ସମୟରେ ଉଚିତ ହୋଇନଥାଏ, ଯାହାକି ସନ୍ତାନ ଜନିତ ସମସ୍ୟା ସୃଷ୍ଟି କରାଏ। ଦଶମରେ, ତୁଳସୀ ପତ୍ରକୁ ଗ୍ରହଣ ଲାଗିଥିବା ସମୟରେ ଭୁଲ କରି ଛିଡ଼ାନ୍ତୁ ନାହିଁ। ଘରର ବୃନ୍ଦାବତୀଙ୍କୁ ଏହି ସମୟରେ ଅପବିତ୍ର କରିବା ଦ୍ୱାରା ଘରର ପବିତ୍ରତା କମିଥାଏ, ଫଳରେ ଘରର ଖୁସି ଚାଲିଯାଏ ଏବଂ ଘର ମଧ୍ୟରେ ଦୁଃଖ କଷ୍ଟ ଭରି ହୋଇଯାଏ। ଏହି 10ଟି କାର୍ଯ୍ୟକୁ ଭୁଲ କରି ଗ୍ରହଣ ବା ପରାଗ ଲାଗିଥିବା ସମୟରେ କରନ୍ତୁ ନାହିଁ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥିବ। ଗୋଟିଏ ଲାଇକ୍ କିମ୍ବା କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।